Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସିଥିଲା, +୨ ମାର୍କସିଟ୍ ଓ ସାର୍ଟିଫିକେଟ୍ କେବେ ଆସିବ, ଯାହାକି +୩ ଆଡ଼ମିସନ୍ ମଧ୍ୟ ସରିଲାଣି, ସାର୍ଟିଫିକେଟ୍ ଡିପୋଜିଟ୍ କରିବାକୁ ମଧ୍ୟ ପଡ଼ିବ। ତ ସେଥିପାଇଁ ବହୁତ ସାରା ମେସେଜ୍ ଆସୁଥିଲା। ତ ଆଜି ତା'ର ଅପଡ଼େଟ୍ ଆସି ପହଞ୍ଚି ଆମ ପାଖରେ। ତ ନିଶ୍ଚିତ ଭାବରେ ତାକୁ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଛୋଟ ମୋଟ ଅପଡ଼େଟ୍ ଆସିବ ତାହା ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ସେପ୍ଟେମ୍ବର 1ରୁ ଯୁକ୍ତ ୨ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇଁକି ଅପିଲ୍ କରାଯାଇଛି, ଯେଉଁଟାକି କଲେଜରେ ଆପଣଙ୍କର ତା ପୂର୍ବରୁ ମାର୍କସିଟ୍ ଆସି ପହଞ୍ଚିବ। ଆପଣମାନେ କଲେକ୍ଟ କରିପାରିବେ କଲେଜରୁ ସେପ୍ଟେମ୍ବର 1ରୁ। ତ ବିଭିନ୍ନ ଡିଗ୍ରୀ କଲେଜରେ +୩ ନାମଲେଖା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ +୨ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ସେପ୍ଟେମ୍ବର 1 ତାରିଖରୁ ପ୍ରଦାନ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଯାଇଛି। ଚଳିତ ବର୍ଷ ମୋଟ 3,14,634 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ଚଳିତ ବର୍ଷ ସାର୍ଟିଫିକେଟ୍ ପ୍ରସ୍ତୁତି ପରୀକ୍ଷା ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ପିଲାଙ୍କୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ ଲାଗି ଗୁରୁତ୍ୱ ଦିଆଯାଉଥିବା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୋମବାର ଦିନ ପିଲାଙ୍କ ସାର୍ଟିଫିକେଟ୍ କାଉନସିଲ୍ କାର୍ଯ୍ୟାଳୟରେ ପହଞ୍ଚିଥିବା ଜଣାପଡ଼ିଛି। ସେହିପରି ବ୍ରହ୍ମପୁର, ସମ୍ବଲପୁର ଏବଂ ବାରିପଦା ଜୋନ୍କୁ 31 ତାରିଖ ସୁଦ୍ଧା ସମସ୍ତ ସାର୍ଟିଫିକେଟ୍ ପଠାଯିବ। ଶିକ୍ଷାନୁଷ୍ଠାନରେ ସ୍ତରରେ ସେପ୍ଟେମ୍ବର 1ରୁ ପିଲାଙ୍କୁ ବାଣ୍ଟିବା ପ୍ରକ୍ରିୟା ଆରମ୍ଭ କରାଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much.